ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ।
ନା ଟିକେ କହିଲେ।
ନିରଞ୍ଜନ ବେଉରିଆ, ସିଂହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜ୍ଞା, ଆଜି ଆପଣ ଅନଶନରେ କ'ଣ ପାଇଁ ବସିଛନ୍ତି?
ସିଂହପୁର ପଞ୍ଚାୟତରେ ନରେଗା ଯୋଜନାରେ ଚଳିତ ବର୍ଷ ଏବଂ ଗତ ବର୍ଷ ଲକଡାଉନ୍ ସମୟରେ ସରକାର ଯେଉଁ ଘୋଷଣାନାମା କରିଥିଲେ ଯେ କର୍ମସଂସ୍ଥାନ ହରାଇ ଯେଉଁ ପ୍ରବାସୀ ଲୋକ ଏବଂ ଗ୍ରାମର ଗରିବ ଚାଷୀ, ଭାଗଚାଷୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ନରେଗା ଯୋଜନାରେ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ସିଂହପୁର ପଞ୍ଚାୟତରେ 72 ଲକ୍ଷ ଟଙ୍କାର କାମ ହେଇଛି। ବିଭିନ୍ନ ଅଣଶ୍ରମିକଙ୍କ ନାମରେ ପୁଞ୍ଜୀକୃତ ଜବ୍ କାର୍ଡ଼ରେ ପଇସା ଉଠାଯାଇଛି। ଦୁର୍ଭାଗ୍ୟ ହେଉଛି, ଲୋକଲୋଚନକୁ ବର୍ତ୍ତମାନ 9 ଗୋଟି ପ୍ରୋଜେକ୍ଟ ଆସୁଛି, ଯେଉଁ ପ୍ରକଳ୍ପ ମିଥ୍ୟା ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆମ ଅଞ୍ଚଳରେ ଅନୁଷ୍ଠାନ ନାହିଁ, କିନ୍ତୁ ତା ନାଁରେ ପ୍ରକଳ୍ପ କରାଯାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ତା ଦେହରୁ ଗୋଟିଏ ମାତ୍ର ଉଦାହରଣ ଦେବି, MDN DAV school, ଯେଉଁ DAV public ସ୍କୁଲର ପ୍ଲେ ଗ୍ରାଉଣ୍ଡ ଆର୍ଥ ଫିଲିଂ 2,62,000 ଟଙ୍କା ପେମେଣ୍ଟ ହେଇଛି। ସେଥିରେ ଯେଉଁ ଶ୍ରମିକମାନେ ଅଛନ୍ତି, କିଏ ମନ୍ଦିର ପୂଜକ, କିଏ ଫାର୍ମାସିଷ୍ଟ, କିଏ ରିଟାୟାର୍ଡ ଟିଚର, ବାହାରେ କିଏ ଅଛନ୍ତି, କିଏ ଅଷ୍ଟ୍ରେଲିଆ ଆମ୍ବାସିରେ ଚାକିରି କରିଛନ୍ତି, ସେମାନଙ୍କ ନାମରେ ଜବ୍ କାର୍ଡ଼ କରାଯାଇ ପେମେଣ୍ଟ କରାଯାଇଛି। ଏଇଭଳି ଢଙ୍ଗରେ ଖରସ୍ରୋତା ମହାବିଦ୍ୟାଳୟରେ ତିନୋଟି ପ୍ରୋଜେକ୍ଟ, ଗୋଟିଏ ହେଉଛି girls hostel play ground earth filling, ଆଉ ଗୋଟିଏ ହେଉଛି ladies hostel play ground earth filling ଏବଂ ଆକୁ ଛାଡ଼ିଲେ 9ଟି ପ୍ରୋଜେକ୍ଟ ଆମେ ଦେଇଛୁ। ବ୍ରହ୍ମେଶ୍ୱର ମନ୍ଦିର play ground earth filling, Harijan Sahi play ground earth filling, ଯେଉଁ ଆମର ଯେଉଁ 1 ନମ୍ବର ୱାର୍ଡ଼ ହରିଜନ ସାହି ଅଛି, ସେଠି ସେମାନଙ୍କୁ ଘର କରିବାର ଜାଗା ନାହିଁ, ଯେଉଁଥିପାଇଁ ସେମାନେ ଆବାସଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ଜାଗାରେ 42,000 ଟଙ୍କା ପେମେଣ୍ଟ କରାଯାଇଛି ଏବଂ ଜଣକ ଦାଣ୍ଡରେ ଗୋଟିଏ ଫଳକ ଲଗାଯାଇଛି। ତାଙ୍କୁ ପଚାରିଲେ ସେ କୁହନ୍ତି, ମୁଁ ଏ ବିଷୟରେ ଜାଣିନି।
ତ ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି ହେଉଛି, ଯେଉଁମାନେ ଏଭଳି ଏକ ବିରାଟ ସ୍କାମ୍ ଦେଶ ବିପତ୍ତିରେ ଚାଲୁଥିଲା ବେଳେ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ଦୋଷୀ ଅଧିକାରୀ ଏବଂ ବିଶେଷ କରି ପଞ୍ଚାୟତର ଗ୍ରାମସାଥୀ, ପଞ୍ଚାୟତର ସରପଞ୍ଚ, ଯିଏ ଆଇନ ମୁତାବକ C1 ଫର୍ମରେ ଲେବର ଡାକିବା କଥା, ସେମାନଙ୍କୁ ନିଆଯାଉ ପରିସର ଭିତରକୁ ଏବଂ ଖୋଲା ମଞ୍ଚରେ ପଞ୍ଚାୟତର ସର୍ବସାଧାରଣ ଲୋକଙ୍କ ଆଗରେ ଏଇ 9ଟି ପ୍ରୋଜେକ୍ଟ ମାତ୍ର ଇନକ୍ୱାରି କରାଯାଉ ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସରପଞ୍ଚ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏହି ଅନଶନ ଜାରି ରହିଛି।
ଅଭିମନ୍ୟୁ ସାହୁ, ସିଂହପୁର ଗ୍ରାମର ଗ୍ରାମବାସୀ।
ଆଜି ଯୋଉ ଧାରଣା ଦିଆଯାଇଛି, କ'ଣ ତାର ଆଭିମୁଖ୍ୟ ରହିଛି?
ଧାରଣା ରହିଛି ଏଠି ମହାଦୁର୍ନୀତି ସିଂହପୁର ପଞ୍ଚାୟତରେ ହୋଇଛି NRGS କାମକୁ ନେଇକି। 2018 19, 19 20, 20 21ରେ ଯେଉଁ NRGS କାମ ହେଉଛି, ତାର ମହାଦୁର୍ନୀତି ହେଇଛି। କ'ଣ ନା ଅଣଶ୍ରମିକମାନଙ୍କୁ ଶ୍ରମିକ ବୋଲି କହିକି ପଇସା ହଡ଼ପ କରିଛନ୍ତି ବ୍ଲକ ପ୍ରଶାସନ ଏବଂ ଗାଁର ସିଂହପୁର ପଞ୍ଚାୟତର କୁଜି ନେତାମାନେ।
କେତେ ଦିନ ଧାରଣା ଜାରି ରହିବ?
ଧାରଣା ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଏବଂ ଆମକୁ ଆତ୍ମସନ୍ତୋଷ ଲାଗିଲା ଭଳି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନେଇଛି।
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଯେଉଁମାନେ ସରକାର ସ୍ତରରେ କାମ କରୁଛନ୍ତି, ଏ ଯେଉଁ NRGS କାମରେ ମହାଦୁର୍ନୀତିରେ ସମସ୍ତେ ଭାଗିଦାର ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ମନରେଗା ଯୋଜନାରେ ମେସିନ୍ରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ନାଁରେ ଜବ କାର୍ଡ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଅନେକ ପ୍ରକଳ୍ପରେ ଆଦୌ କାମ ନ ହୋଇ ମଧ୍ୟ ଟଙ୍କା ହଡ଼ପ କରାଯାଇଛି। ତୁରନ୍ତ ଏହି ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।